ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଗୋଟିଏ ପୁରୁଷ ଯଦି ଧନବନ୍ତ ହେଇଥିବ, ତାହେଲେ ସମାଜରେ ମାନ ସମ୍ମାନ ପାଇବା ସହିତ ପରିବାର ପ୍ରତିପୋଷଣରେ ତାର କିଛି ଅସୁବିଧା ରହିବ ନାହିଁ। ସେଦିନ ଯକ୍ଷ ଯେତେବେଳେ ପଚାରିଥିଲେ ଯୁଧିଷ୍ଠିରଙ୍କୁ, କେଉଁ ପୁରୁଷ ମୃତବତ୍, ଯୁଧିଷ୍ଠିର ତାଙ୍କୁ ବୁଝେଇ କହିଥିଲେ, ମୃତ ଦରିଦ୍ର ପୁରୁଷ। ଯେଉଁ ପୁରୁଷ ଦରିଦ୍ର, ସେଇ ପୁରୁଷ ମୃତବତ୍। ସଜ୍ଜନ, ବର୍ତ୍ତମାନ ସମାଜରେ ଧନର ଆବଶ୍ୟକତା ରହିଛି। ତାହେଲେ ଗୋଟିଏ ପୁରୁଷ କେତେବେଳେ ଧନବନ୍ତ ହୁଏ, କେତେବେଳେ ଧନହୀନ ହୁଏ, କେଉଁ କେଉଁ ଲକ୍ଷଣ ଥିଲେ ସେ ପୁରୁଷ ପାଖରେ ଧନ ରହେ ନାହିଁ, ଲକ୍ଷ୍ମୀ ତା ପ୍ରତି ବାମ ହୋଇଯାଆନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପୁରୁଷମାନଙ୍କ ପାଖରେ ଏମିତି 9ଟି ଲକ୍ଷଣ ଅଛି, ଧନହୀନ ହୋଇଯିବାର ବହୁ ସମ୍ଭାବନା ଅଛି। ତେଣୁ ଆମେମାନେ ଆଜି ସେ ଲକ୍ଷଣ ଗୁଡ଼ିକ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ତେଣୁ ଆମେ ଶୁଣି ତାର ପ୍ରତିକାର ଗୁଡ଼ିକ ଯଦି କରିବା, ତାହେଲେ ନିଶ୍ଚିତ ରୂପେ ମା ଲକ୍ଷ୍ମୀ ଆମ ପାଇଁ ବରଦାୟକ ହେବେ ଏବଂ ଆମେ ଧନବନ୍ତ ହୋଇପାରିବା। ପ୍ରଥମ ଲକ୍ଷଣ, ଆଳସ୍ୟ ପୁରୁଷ। ଗୋଟିଏ ପୁରୁଷ ଯଦି ଆଳସ୍ୟ ପରାୟଣ ହୋଇଗଲା, ଉଦ୍ୟମହୀନ ହୋଇଗଲା, ତାହେଲେ ତା ପାଖରେ ଧନ ରହିବ ନାହିଁ। ଆଳସ୍ୟ ହିଁ ମନୁଷ୍ୟାଣାମ ଶରୀରସ୍ଥ ମହାନ ରିପୁ। ଗୋଟିଏ ମଣିଷର ଆଳସ୍ୟ ହେଉଛି ମହାନ ରିପୁ, ମହାନ ଶତ୍ରୁ। ଆଳସ୍ୟ ରହିଲା ମାନେ ସେ କୌଣସି କଥାରେ ଉଦ୍ୟମ କରିବ ନାହିଁ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ବିନା ଉଦ୍ୟମରେ ଆପଣଙ୍କର କୌଣସି ମନୋରଥ ପୂର୍ଣ୍ଣ ହେବ ନାହିଁ, ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ଯେଉଁମାନେ ଆଳସ୍ୟ ପରାୟଣ, ଯେଉଁମାନେ ଉଦ୍ୟମହୀନ ପୁରୁଷ, ସେମାନେ କର୍ମ କୁଢ଼ିଆ ବୋଲି ପ୍ରତିପାଦନ ହୁଅନ୍ତି ଏବଂ ଯେହେତୁ ସେମାନେ କର୍ମ ପ୍ରତି ବିମୁଖ ହୋଇଯାଆନ୍ତି, ତାଙ୍କ ପାଖରେ ଧନ କଦାପି ରହିବ ନାହିଁ, ସେମାନେ ଧନହୀନ ହୋଇଯିବେ। ଦ୍ୱିତୀୟ ଲକ୍ଷଣ, ଅଶୁଚି ପୁରୁଷ। ସଜ୍ଜନ, ଶୌଚତା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶ୍ରୀୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ବିରାଜମାନ କଲେ, ତାର ମୁଖ୍ୟ କାରଣ ହେଉଛି ଶ୍ରୀୟା ଚଣ୍ଡାଳୁଣୀର ଶୌଚତା ଥିଲା, କ୍ଲିନନେସ୍ ଥିଲା। ଯଦି ଆମର ବାହ୍ୟ ଶୌଚ ସହିତ ଅନ୍ତଃ ଶୌଚ ରହିବ, ତାହେଲେ ମା ଲକ୍ଷ୍ମୀ ଆମ ପ୍ରତି ପ୍ରସନ୍ନ ହେବେ। ଜଣେ ଜଣେ ଅଛନ୍ତି, ତାଙ୍କର ଠିକ୍ ଭାବରେ ଜୀବନଯାପନ ପ୍ରଣାଳୀ ନାହିଁ, ଦିନେ ଦିନେ ନଗାଧେଇକରି ମଧ୍ୟ ରହିଯାଆନ୍ତି, ତାଙ୍କର କୌଣସି ପ୍ରକାରର ଶୌଚତା ଠିକ୍ ରହେ ନାହିଁ। ବାହ୍ୟ ଶୌଚ ସହିତ ଅନ୍ତଃ ଶୌଚ, ଅର୍ଥାତ୍ ମନର ଶୌଚତା, ମନର ନିର୍ମଳତା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ଯେଉଁ ପୁରୁଷ ପାଖରେ ବାହ୍ୟ ଶୌଚ ନାହିଁ ଏବଂ ଅନ୍ତଃ ଶୌଚ ନାହିଁ, ସେ ଧନହୀନ ରୂପେ ସମାଜରେ କାଳାତିପାତ କରିଥାଏ ସଜ୍ଜନ। ତୃତୀୟ ଲକ୍ଷଣ, ଜୁଆ ଏବଂ ମଦ୍ୟପାନ କରୁଥିବା ପୁରୁଷ। ଜୁଆ ଏବଂ ମଦ୍ୟପାନ ଦ୍ୱାରା ଗୋଟିଏ ପୁରୁଷ କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବର୍ତ୍ତମାନ ଗୋଟେ ପ୍ରକାରର ଜୁଆ ବାହାରି ପଡ଼ିଲାଣି, ଭଦ୍ରାମୀ ଜୁଆ। ଅନଲାଇନ୍ ମାଧ୍ୟମରେ ଅନେକ ଯୁବକ ଜୁଆ ଖେଳରେ ମାତି ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହରେଇ ଦେଉଛନ୍ତି ଏବଂ ସେମାନଙ୍କର ଗଚ୍ଛିତ ଧନ ସହିତ ତାଙ୍କର ପିତାମାତାଙ୍କର ଗଚ୍ଛିତ ଧନ ମଧ୍ୟ ହରେଇ କେତେଜଣ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ତେଣୁ ସଜ୍ଜନ, ଜୁଆ ଯିଏ ଖେଳେ ତା କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ। ଆପଣମାନେ ଜାଣିଥିବେ, ଝିମିଟି ଖେଳରୁ ମହାଭାରତ ସମ୍ପନ୍ନ ହୋଇଥିଲା ସଜ୍ଜନମାନେ। ତେଣୁ ଜୁଆ ଖେଳିବା ଦ୍ୱାରା ଆମଠାରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯେଉଁ ପୁରୁଷ ସଦାବେଳେ ମଦ୍ୟପାନ କରେ, ମଦରେ ବୁଡ଼ି ରହେ, ତା ପାଖରେ ଲକ୍ଷ୍ମୀ ରହନ୍ତି ନାହିଁ। ତେଣୁ ତୃତୀୟ ଲକ୍ଷଣ ହେଉଛି, ଜୁଆ ଏବଂ ମଦ୍ୟପାନ କରୁଥିବା ପୁରୁଷଙ୍କ ନିକଟରେ ଲକ୍ଷ୍ମୀ ରହିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେ ପୁରୁଷ ଧନହୀନ ହୋଇଥାଏ। ସଜ୍ଜନ, ଚତୁର୍ଥ ଲକ୍ଷଣ, ସ୍ତ୍ରୀମାନଙ୍କୁ ଅପମାନ କରୁଥିବା ବ୍ୟକ୍ତି, ନାରୀମାନଙ୍କୁ ଅପମାନ କରୁଥିବା ବ୍ୟକ୍ତି ପାଖରେ ଧନ ରହେ ନାହିଁ। ମନୁସ୍ମୃତି କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି, ଦେବତାମାନେ ବାସ କରନ୍ତି। ଯେଉଁଠି ନାରୀମାନଙ୍କୁ ନିର୍ଯାତନା ଦିଆଯାଏ, ଯେଉଁଠି ନାରୀମାନଙ୍କୁ ଅସମ୍ମାନ କରାଯାଏ, ଯେଉଁ ପୁରୁଷ ତା ସ୍ତ୍ରୀକି ନିର୍ଯାତନା ଦେଇଥାଏ ଏବଂ ଅନ୍ୟାନ୍ୟ ନାରୀମାନଙ୍କ ସମ୍ବନ୍ଧରେ ତା ମନ ଭିତରେ ମନ୍ଦ ଚିନ୍ତା ଥାଏ, ତା କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ, ସିଏ ଧନହୀନ ହୋଇଥାଏ। ତେଣୁ ସ୍ତ୍ରୀକୁ ମର୍ଯ୍ୟାଦା ଦେବା, ନାରୀମାନଙ୍କୁ ମାତୃ ରୂପରେ ଗ୍ରହଣ କରିବା, ମାର ସମ୍ମାନ ଦେବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ପଞ୍ଚମ ଲକ୍ଷଣକୁ ଯଦି ଯିବା, ଯେଉଁ ପୁରୁଷ ପାଖରେ ପିତୃଦୋଷ ଥାଏ, ଅର୍ଥାତ କୁଣ୍ଡଳୀରେ ପିତୃଦୋଷ ବୋଲି ଗୋଟିଏ ଯୋଗ ଅଛି ସଜ୍ଜନମାନେ, ଯଦି ପିତୃଦୋଷ ଥିବ ଏବଂ ତାର ପରିବାରରେ କୌଣସି ପ୍ରକାରର ଶ୍ରାଦ୍ଧ କର୍ମ କରାଯାଉନଥିବ, ପିତୃମାନଙ୍କ ପାଇଁ ପିଣ୍ଡଦାନ କରାଯାଉନଥିବ ବା ସେ ପିତୃପୁରୁଷମାନଙ୍କ ପ୍ରତି ତା ମନ ଭିତରେ ସମ୍ମାନବୋଧ ନଥିବ, ତାହେଲେ ସିଏ ଧନହୀନ ହୋଇଥାଏ, ତା ପାଖରେ ଧନର ଅଭାବ ଥାଏ। ତେଣୁ ସଜ୍ଜନ, କୁଣ୍ଡଳୀକୁ ତର୍ଜମା କରି କୁଣ୍ଡଳୀରେ ଯଦି ଆମର ପିତୃଦୋଷ ଥିବ, ତାର ନିରାକରଣ କରିବା ଉଚିତ। ତତ୍ସହିତ ଆମର ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଘରେ ବିହିତ ଭାବରେ କରିବା ଉଚିତ। ଯଦି ପିତୃପୁରୁଷ ସନ୍ତୁଷ୍ଟ ହେବେ, ତାହେଲେ ଆମେ ଧନବାନ ହେଇପାରିବା। ଏମିତି କେତେଜଣ ବ୍ୟକ୍ତି ଅଛନ୍ତି, ଏଗୁଡ଼ିକୁ ସେମାନେ ଖାମଖିଆଲି ହିସାବରେ ଦେଖନ୍ତି, ଯାହାଫଳରେ କି ସେମାନେ ସାରା ଜୀବନ ଦରିଦ୍ରତା ପଙ୍କରେ ବୁଡ଼ି ରହିଥାନ୍ତି ସଜ୍ଜନମାନେ। ତେଣୁ ଏଇ ଯେଉଁ ପଞ୍ଚମ ଲକ୍ଷଣ, ଗୋଟିଏ ପୁରୁଷର କୁଣ୍ଡଳୀରେ ଯଦି ପିତୃଦୋଷ ଥିବ ଏବଂ ତାର ଘରେ ଉପଯୁକ୍ତ ଭାବରେ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଉନଥିବ, ତାହେଲେ ତା ପାଖରେ ଧନର ଘୋର ଅଭାବ ଘଟିଥାଏ। ତେଣୁ ସଜ୍ଜନ, ଆମେ ଏଥିପ୍ରତି ସତର୍କ ରହିବା ଦରକାର। ଆମର କୁଣ୍ଡଳୀକୁ ଉପଯୁକ୍ତ ଜ୍ୟୋତିଷଙ୍କୁ ଦେଖେଇ ପିତୃଦୋଷ ଅଛି ନା ନାହିଁ, ତାକୁ ଆମେ ତର୍ଜମା କରିନେବା ଉଚିତ। 6 ନମ୍ବର ଲକ୍ଷଣ, ଦାନ ଏବଂ ଧର୍ମର ଅଭାବ। ସଜ୍ଜନ, ଧନର ତିନି ପ୍ରକାରର ଗତି: ଦାନ, ଭୋଗ, ନାଶତ୍ରିଷୁ ଗତରେ ଭବନ୍ତି ବିତସ୍ୟ, ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟରେ ଗତିର୍ଭବତି। ତେଣୁ ଧନର ଦାନ କରିବା ଏକ ପ୍ରମୁଖ ଘଟଣା। ଯଦି ଆପଣଙ୍କ ଦ୍ୱାରରୁ ଭିକାରୀ ଫେରିଯାଉଥିବ ଏବଂ ଆପଣ କୌଣସି ପ୍ରକାରର ଧନକୁ କେତେବେଳେ ଦାନ କରୁନଥିବେ, ତାହେଲେ ଆପଣ ରହୁଥିବା ଘରର ମାଟି ଦୋଷଯୁକ୍ତ ହେଇଯିବ। ତେଣୁ ଦାନ ଧର୍ମ ଗୋଟିଏ ଘରର ପରିବେଶରେ ପଜିଟିଭ ଶକ୍ତି ବଢ଼େଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦାନ ଏବଂ ଧର୍ମ ଦ୍ୱାରା ଗୋଟିଏ ପୁରୁଷର ପଜିଟିଭ ଅରା ବୃଦ୍ଧି ହୋଇଥାଏ, ତା ଘରର ପଜିଟିଭ ଆଭା ସୃଷ୍ଟି ହୋଇଥାଏ, ମା ଲକ୍ଷ୍ମୀ ତା ପ୍ରତି ବରଦାୟକ ହୋଇଥାନ୍ତି। ଏବଂ ଯେଉଁ ଘରର ଦୁଆର ମୁହଁରୁ ଭିକାରୀ ଫେରିଯାଆନ୍ତି, ସେଇ ଘରର ମାଟି ଦୋଷଯୁକ୍ତ ହୋଇଯାଏ, ଯାହାଫଳରେ କି ନେଗେଟିଭ ଶକ୍ତି ସେଠି ସୃଷ୍ଟି ହେବାର ବହୁ ସମ୍ଭାବନା ଅଛି, ଲକ୍ଷ୍ମୀ ବିମୁଖ ହୋଇଯିବାର ବହୁ ସମ୍ଭାବନା ଅଛି। ତେଣୁ ଯେଉଁ ପୁରୁଷ ପାଖରେ ଦାନ ଏବଂ ଧର୍ମର ଅଭାବ ଦେଖାଯାଏ, ସିଏ ଲକ୍ଷ୍ମୀହୀନ ହୋଇଯାଏ, ଅଲକ୍ଷଣା ହୋଇଯାଏ, ଦରିଦ୍ରତା ପଙ୍କରେ ବୁଡ଼ିଯିବାର ସମ୍ଭାବନା ସୃଷ୍ଟି ହୁଏ ଏବଂ ସାରା ଜୀବନ ଦାରିଦ୍ରତାରେ କାଳାତିପାତ କରିଥାଏ। ବେଦରେ ସେଇଥିଲାଗି କୁହାଯାଇଛି, ହ୍ରିୟା ଦେୟମ ଶ୍ରିୟା ଦେୟମ ସମ୍ବିଦା ଦେୟମ। ଆମେ ଆମର ରୋଜଗାର ଅନୁସାରେ କିଛି ପରିମାଣର ଦାନ କରିବା ଦରକାର। 7 ନମ୍ବର ଲକ୍ଷଣ, ଅଶୁଭ ସଙ୍ଗ, କୁସଙ୍ଗ। ସଜ୍ଜନ, କୋନ କୁସଙ୍ଗତି ପାଇନ ସାହିଁ। ଏମିତି ଅନେକ ଯୁବପିଢ଼ି ଅଛି, ପିଲାଦିନେ ସେମାନେ ସଂସ୍କାରିତ ହେଇଥିଲେ ମଧ୍ୟ, ପିତାମାତା ତାଙ୍କୁ ଠିକ ଭାବରେ ସଂସ୍କାର ଦେଇଥିଲେ ମଧ୍ୟ, କିନ୍ତୁ ସେମାନେ ଏମିତି କୁସଙ୍ଗରେ ପଡ଼ିଯାଆନ୍ତି, ଯାହାଫଳରେ କି ତାଙ୍କର ଅର୍ଜିତ ଧନକୁ ସେମାନେ କୁ ଉପାୟରେ ବିନିଯୋଗ କରନ୍ତି, ଯାହାଫଳରେ କି ତାଙ୍କ ପାଖରେ ଧନର ଘୋର ଅଭାବ ଦେଖାଯାଏ। 8 ନମ୍ବର ଲକ୍ଷଣ ସଜ୍ଜନ, ଗୃହ ଦୋଷ, ବାସ୍ତୁ ଦୋଷ। ସଜ୍ଜନ ମାନେ, ଆମର ପ୍ରକୃତରେ ଘରର ବାସ୍ତୁ ହେଉଛି ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେବେଳେ ଘର ତିଆରି କରୁଥିବା, ସେତେବେଳେ ପ୍ରକୃତ ବାସ୍ତୁବିଦକୁ ଡାକି ତାଙ୍କଠୁ ପରାମର୍ଶ ନେଇ ଘରକୁ ନିର୍ମାଣ କରିବା ଦରକାର। ଆଉ ଘର ତିଆରିରେ ଯଦି ଆମର ବାସ୍ତୁ ଦୋଷ ରହିଯିବ, ତାହେଲେ ଆମ ପାଖରେ ଧନର ଘୋର ଅଭାବ ଘଟିବ। ତେଣୁ ଯେଉଁ ପୁରୁଷ ବାସ୍ତୁ ଦୋଷକୁ ନ ଦେଖି ତାର ଘର ନିର୍ମାଣ କରିଥାଏ, ତା ଘରେ ଗୃହ ଦୋଷ ଥାଏ, ବାସ୍ତୁ ଦୋଷ ଥାଏ, ନିଶ୍ଚିତ ରୂପେ ତା ପାଖରେ ଧନର ଅଭାବ ପରିଲକ୍ଷିତ ହୋଇଥାଏ। ସଜ୍ଜନମାନେ, ଘର ନିର୍ମାଣ କଲାବେଳେ ବା ଯଦି ଆମର ଧନର ଅଭାବ ଘଟୁଛି, ଘରରେ ଆମର କେଉଁ ପ୍ରକାରର ବାସ୍ତୁ ଦୋଷ ରହିଛି, ସେ ବିଷୟରେ ଆମେ ତର୍ଜମା କରି ନେଇଯିବା ଉଚିତ। 9 ନମ୍ବର ଲକ୍ଷଣ ସଜ୍ଜନ, ପିତୃଶାପ। ଧନରେ ମଦମତ୍ତ ହୋଇ, ଯୌବନରେ ମଦମତ୍ତ ହୋଇ ଆମ ଘରରେ ଥିବା ପିତାମାତା, ଗୁରୁ ଗୁରୁଜନମାନଙ୍କୁ ଯିଏ ଖାମଖିଆଲି କରେ, ତାଙ୍କ ମନରେ କଷ୍ଟ ଦିଏ, ତାଙ୍କର ମନୁଜାତ ହେଇଯାଏ। ସେମାନେ ଚେଷ୍ଟା ନ କରୁଥିଲେ ମଧ୍ୟ କଷ୍ଟରେ ରହି ସେମାନଙ୍କ ମନରେ ଗୋଟେ ଆପଣଙ୍କ ପ୍ରତି ନେଗେଟିଭ ଭାବନା ସୃଷ୍ଟି ହୁଏ। ତେଣୁ ଯେଉଁ ପୁରୁଷ ମନରେ ଗର୍ବଭାବ ରଖି ପିତା ମାତା, ଗୁରୁ ଗୁରୁଜନମାନଙ୍କୁ ଅବହେଳା କରେ ବା ତାଙ୍କର କୌଣସି ପ୍ରକାରର ଖିଆଲ ରଖେ ନାହିଁ, ତାହେଲେ ତାଙ୍କଠାରୁ ମନୁଜାତ ରୂପେ ବାହାରୁଥିବା ଅଭିଶାପକୁ ସେ ଭୋଗିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ଧନହୀନ ହୋଇଯିବାର ବହୁ ସମ୍ଭାବନା ଥାଏ। ଆମ ଘରରେ ଥିବା ପିତା ମାତା ଏବଂ ଗୁରୁ ଗୁରୁଜନମାନଙ୍କୁ ଆମେ ସଦାବେଳେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତାଙ୍କର ଆଶୀର୍ବାଦ ଆମର କାମ୍ୟ ହେବା ଉଚିତ ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମ ସାରା ଜୀବନ ଧନର ଅଭାବ ଘଟିବ ନାହିଁ। ତେଣୁ ସଜ୍ଜନ, ଏଇ 9 ପ୍ରକାର ଲକ୍ଷଣକୁ ଆମେ ଗୁରୁତ୍ୱର ସହିତ ନେବା ଦରକାର। ଲକ୍ଷ୍ମୀ ଆମ ପାଇଁ ବରଦାୟକ ହେବେ, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ସର୍ବଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।